ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି ମନ।
ମହାମିଳନର ଅପୂର୍ବ କ୍ଷଣ, ଏକ ହୋଇଛନ୍ତି ଭକ୍ତ ଭଗବାନ। ଝଲସୁଛି ଶ୍ରୀକ୍ଷେତ୍ର, ଭକ୍ତ ବି ଅଭିଭୂତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶ୍ରୀମନ୍ଦିରର ଶୋଭା କରିଛି ଦୁର୍ଲଭ। ମହାପ୍ରଭୁଙ୍କ ଦର୍ଶନ ହୋଇଛି ଶୃଙ୍ଖଳିତ। ଯାହା କେବେ ହୋଇନଥିଲା ତାହା ହୋଇଛି। ଦୈନିକ ମହାପ୍ରଭୁଙ୍କ ଦର୍ଶନ ଲାଗି 1.5 ଲକ୍ଷ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପର୍କରେ ମାଇକ୍ରେ ଦିଆଯାଉଛି ସୂଚନା। ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ନିଜେ ପୋଲିସ ପ୍ରଶାସନ ବରିଷ୍ଠ ନାଗରିକଙ୍କୁ ନେଇ ମହାପ୍ରଭୁଙ୍କ କରାଉଛନ୍ତି ଦର୍ଶନ। ଭକ୍ତଙ୍କ ସୁବିଧା ପାଇଁ ପାନୀୟ ଜଳ, ଆଶ୍ରୟସ୍ଥଳୀ, ଶୌଚାଳୟର ହୋଇଛି ସୁବ୍ୟବସ୍ଥା। ହବିଷ୍ୟାଳିଙ୍କ ପାଇଁ ବୃନ୍ଦାବତୀ ନିବାସରେ ହୋଇଛି ମାଗଣାରେ ରହିବା ଓ ପ୍ରସାଦ ସେବନ ବ୍ୟବସ୍ଥା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଗୁଁ ସହଜରେ ହୋଇପାରୁଛି ମହାପ୍ରଭୁଙ୍କ ଦର୍ଶନ।
ଏଠି ଘୁମୁରିଲେ କି ଲାଭ ପାଇବୁ ରେ, ଏଠି ଘୁମୁରିଲେ କି ଲାଭ ପାଇବୁ, ଗଲାଣି ତୋ ପର ଝଡ଼ି ମନ ପାରାରେ, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ତୁ ଯିବୁ ଉଡ଼ି ଉଡ଼ି କି ପାରା, ଶ୍ରୀକ୍ଷେତ୍ରେ ଯିବୁ।